ସାର୍, ପରିଚୟ ଦିଅନ୍ତୁ ସାର୍।
ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା।
ସାର୍, ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ଖୋର୍ଦ୍ଧା ପାଇଁ ଟିକେଟ୍, ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଦିଆଯାଇଛି। ଆପଣଙ୍କର ରଣନୀତି କେମିତି ରହିବ?
ପ୍ରଥମେ ତ ଆପଣଙ୍କର ଟିଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗରେ ସାଥୀ କାର୍ଯ୍ୟକ୍ରମ କରୁଥିବା ଏ.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ମୋ ଉପରେ ଭରସା ରଖି ଖୋର୍ଦ୍ଧା ଟିକଟ ପୁନର୍ବାର ମୋତେ ଦେଇଛନ୍ତି ଏବଂ ଏ ଅଞ୍ଚଳମାନଙ୍କରେ ଯେଉଁ ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ନଜର କରିବା, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଯୋଜନାମାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଗରିବ ଲୋକମାନଙ୍କର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ପ୍ରିୟ ଭାଜନ ହେଇପାରିଛନ୍ତି। ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଧରି ଆମେ କାର୍ଯ୍ୟକ୍ରମ କରିବୁ।
କ'ଣ କହିବେ, ବର୍ତ୍ତମାନ ବିଜେପିରୁ ଯେଉଁ ବିଜେପି ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଆପଣଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କୁ ମୁକାବିଲା କରିବା ପାଇଁ କ'ଣ ମାନେ କେମିତି ରହିବ ଆପଣଙ୍କର?
ଅନ୍ୟମାନେ କିଏ ଲଢ଼ୁଛନ୍ତି, ମୋର ସେଥିରେ କିଛି ଆଲୋଚନା ସମାଲୋଚନାର ଆବଶ୍ୟକତା ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶଙ୍ଖ ଚିହ୍ନର ପ୍ରାର୍ଥୀ ଭାବରେ ଖୋର୍ଦ୍ଧାରୁ ମୋତେ ଭରସା ଦେଇଛନ୍ତି, ମୋତେ ଟିକଟଟିଏ ଦେଇଛନ୍ତି, ତାଙ୍କର ଯେଉଁ ଭରସା ମୋ ଉପରେ ରହିଛି, ମୁଁ ନିଶ୍ଚିତ ସେଇ ଭରସାକୁ ଶୃଙ୍ଖଳିତ ଭାବରେ କେମିତି କାର୍ଯ୍ୟକ୍ରମ ସମାପନ ହୋଇପାରିବ ଏବଂ ରାଜନୈତିକ ବୈତରଣୀ କେମିତି ପାରି ହୋଇପାରିବ, ସେ ଦିଗରେ ମୁଁ ନିଶ୍ଚିତ ଚେଷ୍ଟା କରିବି। ଏବଂ ଆମର ଆପଣମାନେ ଦେଖନ୍ତୁ, ଯେକୌଣସି ଜାଗାରେ ଆମେ କାର୍ଯ୍ୟକ୍ରମ କଲାବେଳେ ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିଛୁ। ଆମେ ଲୋକମାନଙ୍କ ପାଖରେ କେବେ ବିଶୃଙ୍ଖଳିତ ଆଚରଣରେ କାର୍ଯ୍ୟକ୍ରମ କରିନାହୁଁ। ଆମ ରାଜନୈତିକ ଆରମ୍ଭ ଏଇ ଖୋର୍ଦ୍ଧାରେ, ଜନ୍ମ ମୋର ଏଇ ଖୋର୍ଦ୍ଧା ମାଟିରୁ, ରାଜନୀତି ମୋର। 1997 ମସିହାରେ ମୁଁ ନିର୍ବାଚିତ ପ୍ରତିନିଧି ଭାବରେ ମୋ ନିଜ ୱାର୍ଡ଼ରୁ ୱାର୍ଡ଼ ମେମ୍ବର ଭାବରେ ମୁଁ ନିର୍ବାଚିତ ହେଇଥିଲି। ସେଇଭଳି ଭାବରେ ତା'ର 5 ବର୍ଷ ପରେ ପୁଣି ଏଠି ଲୋକମାନେ ମୋତେ ଆଗ୍ରହର ସହିତ ଚେୟାରମ୍ୟାନ୍ କରିଥିଲେ ଏବଂ ସେଇଭଳି ଭାବରେ ମୋତେ ତାପରେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। ଏଇଟା ହେଉଛି ମୋର ଜନ୍ମ ମାଟି। ଏ ମାଟିରେ ପ୍ରତ୍ୟେକ ଲୋକଙ୍କ ସହିତ ମୋର ପରିଚିତ ଅଛି। ଏଠି ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୋତେ ନିର୍ବାଚିତ ପ୍ରତିନିଧି କରିକି ରଖିଛନ୍ତି। ଏଇ ମଝିରେ ଗୋଟେ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ ଯେ ବେଗୁନିଆ ବୋଲଗଡ଼ରୁ ଲଢ଼ିବା ପାଇଁ। ମୁଁ ମଧ୍ୟ ବେଗୁନିଆ ବୋଲଗଡ଼ରୁ ଲଢ଼ିଲି। ସେଠି ମଧ୍ୟ ଆପଣମାନେ ଦେଖନ୍ତୁ, 5 ବର୍ଷ କାଳ ଆମେ ଲୋକମାନଙ୍କ ସାଙ୍ଗରେ ଶୃଙ୍ଖଳିତ ଭାବରେ ଆମେ କାର୍ଯ୍ୟକ୍ରମ କଲେ। ସେଠି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଲେ। ଆମ ସମୟରେ ସେଠି ବୋଲଗଡ଼ ଏବଂ ବେଗୁନିଆ ଦୁଇଟି ଯାକ ଏନ୍ଏସି କରାଗଲା। ବେଗୁନିଆରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରାଗଲା, 450 ଏକର ଜମିକୁ ନେଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରାଗଲା। ସେଠି ବେଗୁନିଆରେ ଗୋଟେ ବଡ଼ ହସ୍ପିଟାଲ, 100 ବେଡ଼୍ ବିଶିଷ୍ଟ ହସ୍ପିଟାଲ କରାଗଲା ଏବଂ ବୋଲଗଡ଼ରେ ଆମ ହସ୍ପିଟାଲ ସ୍କିମ୍ରେ ମଧ୍ୟ ରୂପାନ୍ତରୀକରଣ କରାଗଲା ଏବଂ ଅନେକ ସ୍କୁଲ ମଧ୍ୟ ରୂପାନ୍ତରୀକରଣ କରାଯାଇଛି। ଗରିବ ଲୋକମାନଙ୍କର ମଧୁବାବୁ ପେନ୍ସନ୍ଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏଭଳି ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଲାଷ୍ଟ ସମୟରେ ଆପଣମାନେ ଦେଖିବେ ଯେ ଆମର ଯିଏ ଅଛନ୍ତି ଡି.କେ. ପାଣ୍ଡିଆନ ମହୋଦୟ, ସେ ଯେଉଁ ଗ୍ରିଭାନ୍ସକୁ ଗଲେ, ଲୋକମାନଙ୍କ ପାଖକୁ ମାନେ ପହଞ୍ଚିଲେ, ବେଗୁନିଆରେ ପହଞ୍ଚିଲେ, ସେତେବେଳେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆସିଥିଲା, ସମ୍ପୂର୍ଣ୍ଣ ଭାବରେ 100% ଆପ୍ଲିକେସନର ବିଚାର କରି ବେଗୁନିଆ ବୋଲଗଡ଼ର ଡେଭଲପମେଣ୍ଟ କଥାକୁ ସେମାନେ ଗୁରୁତ୍ୱ ଦେଲେ। ସେ କାର୍ଯ୍ୟକ୍ରମ ସରିବା ପରେ ସ୍ପେଶାଲ ଫଣ୍ଡ ହିସାବରେ ମୋତେ ପୁନର୍ବାର ପଚାରିଲେ, "ରାଜେନ୍ଦ୍ର ବାବୁ, ଆଉ କ'ଣ ରହିଗଲା?" ମୁଁ ମଧ୍ୟ ଲାଷ୍ଟ ସମୟରେ 5 କୋଟି ଟଙ୍କାର ପ୍ରପୋଜାଲ ମଧ୍ୟ ଦେଇଥିଲି। ସେଥିରୁ 4 କୋଟି 59 ଲକ୍ଷ ଟଙ୍କାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ମନ୍ଦିର, ମସଜିଦ, କୋଠଘର ଏବଂ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଭରପୁର ଭାବରେ ସହଯୋଗ କଲେ। ବେଗୁନିଆ ବୋଲଗଡ଼ରେ ଆପଣମାନେ ଜାଣିଛନ୍ତି କେଉଁଭଳି ଅବସ୍ଥା, ସଦାବେଳେ ଗୋଟେ ଇନଡିସିପ୍ଲିନ୍ ଅବସ୍ଥା ଭିତରେ ରହୁଥିଲା ମୁଁ ଯିବା ପୂର୍ବରୁ। କିନ୍ତୁ ଏଇ 5 ବର୍ଷ ଆପଣମାନେ ଦେଖନ୍ତୁ, ଅତି ଶୃଙ୍ଖଳିତ ଭାବରେ ସମାପନ ହେଇଛି, ଶେଷ ହେଇଛି। ତାପରେ ମୋତେ ପୁନର୍ବାର ଖୋର୍ଦ୍ଧାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକି ଦେଇଛନ୍ତି। ଆଶା ବିଶ୍ୱାସ, ଖୋର୍ଦ୍ଧାର ଅନେକ ଗୁଡ଼ିଏ ସମସ୍ୟା ଅଛି, ଅନେକ ସମସ୍ୟାକୁ ସମାଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯିଏ ବିଧାୟକ ଅଛନ୍ତି ଜିତୁ ମିତ୍ର, ସେ ମଧ୍ୟ ଅନେକ ପ୍ରୋବ୍ଲେମକୁ ସଲ୍ଭ କରେଇଛନ୍ତି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଖୋର୍ଦ୍ଧା ଭଳି ସହରରେ, ଯେଉଁ କ୍ୟାବିନ୍ ବ୍ୟବସାୟୀ ଭାଇମାନଙ୍କୁ ଥଇଥାନ କରିବା ପାଇଁ ଏବଂ ଉଗ୍ରତାରାଙ୍କ ପୀଠ ଯେଉଁଟା ଟୁରିଜିମ୍ ସ୍ପଟ୍ ଆମର, ସେଠି 25 କୋଟି ଟଙ୍କା ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇପାରି ନାହିଁ, ତାକୁ ମଧ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସେମିତି ଯେଉଁ 50 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ପଞ୍ଚାୟତକୁ ଦେଲେ, ଲାଷ୍ଟ ସମୟରେ ମଧ୍ୟ ମୋତେ ପଚାରିକି 4 କୋଟି ଟଙ୍କା ମନ୍ଦିର ମସଜିଦ ଏଗୁଡ଼ିକ ପାଇଁ, କୋଠଘର ପାଇଁ, ଏଗୁଡ଼ିକ ମଧ୍ୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଦିଆଯାଇଛି। ଏ କାର୍ଯ୍ୟକ୍ରମ ତକ କରାଯିବ। ସେମିତି ଅନେକ ଗୁଡ଼ିଏ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ବିଶ୍ୱାସ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭି.କେ. ପାଣ୍ଡିଆନ ମଧ୍ୟ କରିଛନ୍ତି, ଲୋକମାନେ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ମୁଁ ଗଲାବେଳେ ମୋତେ କିଛି ସେମିତି ଅସୁବିଧା ହେଉନାହିଁ। ଯେଉଁ ଗାଁକୁ ଗଲେ ମନ୍ଦିର ମସଜିଦ ହେଇଛି, ଯେଉଁ ଗାଁକୁ ଗଲେ ରାସ୍ତାଘାଟ ହେଇଛି, ସହର ଭିତରେ ବୁଲିଲେ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ ଦେଖାଯାଉଛି। ମୁକ୍ତା ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ଏବଂ ଲାଇଟ୍ ଗୁଡ଼ିକ ଲାଗିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେଥିପାଇଁ ଆଶା ବିଶ୍ୱାସ ସେମିତି କିଛି ଅସୁବିଧା ହେବ ନାହିଁ। ଯେତେ ଜଣ ଲଢ଼ନ୍ତୁ ପଛେ ମୋର କୌଣସି ଆପତ୍ତି ନାହିଁ, କାରଣ ଦଳ ଅଛି ମାନେ ନିଶ୍ଚିତ ନିର୍ବାଚନ ସମୟ ଆସିଲେ ପ୍ରତ୍ୟେକ ଦଳ ଲଢ଼ିବେ। ମୋର କୌଣସି ଦଳ ଲଢ଼ୁଛନ୍ତି, ମୋର ସେଥିରେ ଆପତ୍ତି ନାହିଁ। ସିଏ ତାଙ୍କର ଯେମିତି ଲଢ଼ିବା କଥା ଲଢ଼ନ୍ତୁ, ଆମେ ଆମର ଯେମିତି ଲଢ଼ିବା କଥା ଲଢ଼ୁଛୁ। ମୁଁ ସମସ୍ତଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି, ଖୋର୍ଦ୍ଧା ଏକ ଶାନ୍ତିପ୍ରିୟ ଜାଗା।
ଆପଣଙ୍କର
ଏ ଜାଗାରେ କୌଣସି ପ୍ରକାର ଲୋକମାନେ ଦାଦାଗିରିକୁ, ଅସଭ୍ୟ ବ୍ୟବହାରକୁ, ଏସବୁକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ନିଶ୍ଚିତ ମୁଁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପୂର୍ବରୁ ବହୁଦିନ ଧରି ଏଠି ଚଳିଛି, ମୋର ଗୋଟେ ବିଶ୍ୱାସ ଅଛି, ଲୋକମାନଙ୍କର ମୋ ପ୍ରତି ମଧ୍ୟ ବିଶ୍ୱାସ ଅଛି। ନିଶ୍ଚିତ ବିଜୁ ଜନତା ଦଳର ଗୋଟିଏ ଶଙ୍ଖ ନୁହଁ, ଦୁଇଟି ଶଙ୍ଖ, ଗୋଟେ MP vote Manmath ରାଉତରାୟଙ୍କୁ, ଗୋଟେ ରାଜେନ୍ଦ୍ର ସାହୁଙ୍କୁ ଶଙ୍ଖ ଚିହ୍ନ, ଏ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଲୋକମାନେ ବହୁ ଭୋଟରେ ଜିତିବେ।
ଧନ୍ୟବାଦ।
ଧନ୍ୟବାଦ।